ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ବିତ୍ପାତ ପରେ ଏବେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଏଯାଏ 32ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଗମ୍ଭୀର ବନ୍ୟା ସ୍ଥିତି। ପ୍ରବଳ ବର୍ଷା ପରେ ଉଛୁଳୁଛି ବ୍ରହ୍ମପୁତ୍ର ନଦୀ। ଆସାମ, ଅରୁଣାଚଳ, ମିଜୋରାମ, ମେଘାଳୟରେ 32 ମୃତ। ତ୍ରିପୁରାରେ 1300 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଉତ୍ତର ପୂର୍ବ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମ ଦିବ୍ରୁଗଡ଼ରେ ବ୍ରହ୍ମପୁତ୍ର ନଦୀ ଜଳସ୍ତର ବୃଦ୍ଧି। କୂଳ ଲଙ୍ଘୁଛି ବ୍ରହ୍ମପୁତ୍ର। ଆଖପାଖ ଗାଁଗୁଡ଼ିକ ଜଳମଗ୍ନ। ବ୍ରହ୍ମପୁତ୍ରରେ ଡଙ୍ଗା ଓ ବୋଟ୍ ଯାତ୍ରାକୁ ନିଷେଧ କରାଯାଇଛି। ତଳିଆ ଅଞ୍ଚଳ ଖାଲି କରିବାକୁ ଆସାମବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସିକିମ୍ରେ ବର୍ଷା ଯୋଗୁଁ ତିସ୍ତା ନଦୀରେ ଫ୍ଲାସ୍ ଫ୍ଲଡ୍ ସାଙ୍ଗକୁ ଫିଡାଙ୍ଗ ବେଲି ବ୍ରିଜ୍ ଧୋଇ ନେଇଛି। ମଣିପୁରରେ ବନ୍ୟା ଘେରରେ ଥିବା ଲୋକଙ୍କୁ ଯବାନମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସାମ, ଅରୁଣାଚଳ ଏବଂ ସିକିମ୍ରେ ମୁଖ୍ୟମନ୍ତ୍ରୀ ଏବଂ ମଣିପୁର ରାଜ୍ୟପାଳଙ୍କ ସହ ମଧ୍ୟ ଫୋନ୍ ଯୋଗେ କଥା ହୋଇଛନ୍ତି। କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ପାଇଁ ରାଜ୍ୟଗୁଡ଼ିକୁ ଆଶ୍ୱାସନା ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ 2 ଦିନରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଆସାମରେ 16, ଅରୁଣାଚଳରେ 9, ମିଜୋରାମରେ 4, ମେଘାଳୟରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଆସାମରେ 15ଟି ଜିଲ୍ଲାରେ 78,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତ୍ରିପୁରାରେ 1300 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମଣିପୁରରେ ପ୍ରବଳ ବର୍ଷା ଯୋଗୁଁ ଗତ 48 ଘଣ୍ଟା ମଧ୍ୟରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପାଖାପାଖି 4000 ଲୋକ ପ୍ରଭାବିତ ହୋଇଛନ୍ତି। 838 ଘର କ୍ଷତିଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ପୂର୍ବ କାମେଙ୍ଗ ଜିଲ୍ଲାରେ ରାଜପଥ 13ରେ ଭୂସ୍ଖଳନ ଯୋଗୁଁ ଏକ କାର୍ ଗଭୀର ଗର୍ତ୍ତରେ ଖସି ପଡ଼ିଛି। ଦୁର୍ଘଟଣାରେ ଦୁଇଟି ପରିବାରର 7 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର ସିକିମ୍ରେ ପ୍ରାୟ 1500 ପର୍ଯ୍ୟଟକ ଫସି ରହିଛନ୍ତି। ମିଜୋରାମରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ସହ 4 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ 3 ଜଣ ମିଆଁମାର ଶରଣାର୍ଥୀ। ପ୍ରବଳ ବର୍ଷାରେ ଶ୍ରୀନଗର ଲେହ ରାଜପଥର ହିମସ୍ଖଳନ ଘଟିଛି। ରାସ୍ତାରେ ପାହାଡ଼ର ଭଗ୍ନାବଶେଷ ଜମା ହୋଇଥିବାରୁ ରାସ୍ତା ବନ୍ଦ ହୋଇଯାଇଛି। ଶ୍ରୀନଗରରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ଜାରି ରହିଛି। Bureau report, News 7।